କଣ ଏଇ ହୋଟେଲ କାଇଁ ଆସିଥିଲୁ? କଣ ପାଇଁ? ଆଁ? ବସ୍ତା ତୋ ପାଇଁ ଖାଇ ଦେଇକି ଆସୁଛି, ହେଲା?
ଏ ତମ ରାନୀ ଏ ଏଠି କଣ କରୁଛୁ? ଏ ତୋ ପଛ କଥା ସବୁ ଭୁଲି ଯାଇଛି। ହେଲେ ପିଲାଟା କିଏ? ତା ପାଖରେ ବସିଛି, ଖୁଏଇ ଦେଉଛୁ। ମତେ ସେଠି ଯାଇ ବୁଝିବାକୁ ପଡ଼ିବ ସେ ପିଲାଟା କିଏ। ହଁ।
ଆପଣ ଡାକୁଥିଲେ?
ହଁ।
ମୁଁ ତ ଆପଣଙ୍କୁ ଜାଣିନି, ଚିହ୍ନିନି।
ମୁଁ ବି ଆପଣଙ୍କୁ ଜାଣିନି।
ହେଲେ
ହେଲେ ଏ ଝିଅକୁ ଜାଣିଛି। ଏ ଝିଅକୁ ଆପଣ କୋଉଠି ପାଇଲେ?
ଏ ଝିଅ କେନ୍ଦ୍ରାପଡ଼ା ଆତ୍ମହତ୍ୟା କରି ରହୁଥିଲା। ମୁଁ ତାକୁ ନ ଆସିଲେ ଇଏ 6-7 ଦିନ। ଆପଣ ତାର କଣ ହେବେ?
ଇଏ ମୋ ପିଲାଦିନ ସାଙ୍ଗ, ଇଏ ମୋ ପିଲାଦିନ ସାଙ୍ଗ ରାନୀ।
ହେଲେ ୟାର ଅବସ୍ଥା କେମିତି ହେଲା?
ସୁଲକ୍ଷଣ।
ହଁ।
ବାଲେଶ୍ୱର। ଏ ରାନୀ ମୁଁ
ହଁ ପୁଅ, ଟିକେ ଅପେକ୍ଷା କର, ରାନୀ ଖାଉଛି, ଖାଇଦେଇ ସେ ବାହାରିବ। ଏଇ ବସ। ହଁ, ସେ ଖାଇଦେଇ ବାହାରିବ। ଏ ରାନୀ।
ଆଜ୍ଞା।
ତୋ ସାଙ୍ଗ ପରା ବାହାରେ ଅପେକ୍ଷା କରୁଛି, ଯାଉନ, ଯା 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 ଯା।
ଆସୁଛି ବାପା। ବାପା, ଯେତେ ଥର କହିଲି ଖାଲି ସାର୍ଟ ଆଣ, ସାର୍ଟ ଆଣ, ଦେଖିଲ ମୋ ସାର୍ଟ ଚିରି ଯାଇଛି। ମୁଁ କେମିତି କଲେଜ ଯିବି କହିଲ?
ଆରେ ସତ ତ, ତୋ ତ ଚିରି ଯାଇଛି, ତୁ କ୍ଲାସ୍ କେମିତି କରିବୁ?
ଏ ପୁଅ, ପର ଘରେ ମୂଲ ଲାଗି ଯେତିକି ଟଙ୍କା ପାଏ, ଆମ ପେଟକୁ ତ ନିଅଣ୍ଟ। ଆଉ ଏମିତି କେତେ ଟଙ୍କା ରଖିବି ଯେ ମୁଁ ତା ପାଇଁ ଗୋଟେ ଡ୍ରେସ୍ ଆଣିବି? ମା ଛେଉଣ୍ଡ ଝିଅକୁ କେତେ କଷ୍ଟରେ ମୁଁ ପାଳିଛି, ସେ କଥା କେବଳ ମୁଁ ଜାଣିଛି।
କାନ୍ଦନ୍ତୁନି ମଉସା।
କାନ୍ଦନ୍ତୁନି।
ଆଜି ସିନା ରାନୀ ଏଇଠି ଅଛି, କାଲି ତ ବାହାଘର ହେଇକି ସେ ଆଉ କାହା ଘରକୁ ଚାଲିଯିବ ନା, ସବୁ ଟେନସନ ଦୂର ହେଇଯିବନି? କାନ୍ଦନ୍ତୁନି।
ଯା ଯା।
ନିଆଯିବା।
ଯା, ହୁସିଆର ଯିବ, ରାସ୍ତାଘାଟ ଦେଖିକି ଯିବ।
ତମେ ଖାଇ ଦେଇଥିବ।
ହଁ।
ତୁ କୁଆଡ଼େ ଯାଇଥିଲୁ କହିଲୁ? ତୁ ଆଜି ନବାକୁ ଗଲୁନି, ମୁଁ ଏକୁଟିଆ ଚାଲି ଚାଲି ଆଇଲି। ତୁ ତ କାଇଁ କଥା ହେବି?
ଆରେ ବାବା, କାହିଁ ରାଗୁଛୁ କହିଲୁ? ବସ, ଗାଡ଼ିରେ ଟିକେ ବସ।
ମୁଁ ବସିବିନି କି ମୁଁ ଯିବିନି।
ଏତେ ରାଗ ନା, ଆ ତୁ ଗାଡ଼ିରେ ଟିକେ ବସ।
କହିଲି ପରା ମୁଁ ତୋ ସାଙ୍ଗେ ଯିବିନି।
ରାନୀ, ମୁଁ ତୋ ପାଇଁ ଆଜି ଗୋଟେ ସରପ୍ରାଇଜ ଆଣିଛି।
ସରପ୍ରାଇଜ? କି ସରପ୍ରାଇଜ?
ଆଗେ।
ବନ୍ଦ କର, ତାପରେ କହିବି।
ନା, ମୁଁ ଆଖି ବୁଜିବି।
ଆରେ ବାବା, ଆଗେ ଆଖି ତ ବନ୍ଦ କର।
ଭଲ ସରପ୍ରାଇଜ ତ?
ହୁଁ।
ଓକେ।
ଆଖି ବନ୍ଦ, ହାତ ଦେ। ଏବେ ଆଖି।
ଆଖି ଖୋଲିବି ତ?
ହଁ।
ଇ ମା, ମୋ ପାଇଁ ଆଣିଛୁ?
ହଁ।
ବହୁତ ବଢିଆ ଲାଗୁଛି। ତୋ ପସନ୍ଦକୁ ମାନିବାକୁ ପଡିବ।
ଆଉ ଗୋଟେ କଣ ଅଛି ଦେଖ ତ।
ଏଇଟା କଣ?
ଖୋଲିକି ଦେଖ, ନିଜେ ଜାଣିପାରିବୁ।
କଣ ଅଛି?
ଖୋଲିକି ଦେଖ।
ଖୋଲିବି ତ?
ହଁ।
ମୋ ପାଇଁ? ଏ ମା, ରାହୁଲ, ମୁଁ ବହୁତ ଖୁସି ଅଛି, କିନ୍ତୁ ବାପା ପାଟି କରିବେ।
ବ୍ୟସ୍ତ ହନି, ମଉସାଙ୍କୁ ମୁଁ ବୁଝେଇଦେବି। ତୁ ଆଗେ ରଖ ତ।
ରଖିବି ନା?
ହଁ।
ବାବାଙ୍କୁ ବୁଝେଇ ଦବୁ ନା?
ମୁଁ ବୁଝେଇଦେବି, ତୁ ବ୍ୟସ୍ତ ହବନି।
ହଉ, ଠିକ ଅଛି।
ହଉ ଚାଲ, ଏଥର ଘରକୁ ଯିବା।
ଚୁମୁଟିଲ କଣ ହେଲା? କଣ ହେଲା? ଓହୋ, ଆରେ ଦେଖିକି ଆସିବନି, ଖାଲ ଢିପ ରାସ୍ତା, ମାନୁନା, ଖାଲି ସଣ୍ଟ ଭଳିଆ ଲାଗେ।
ଏଇ ଘର ଲୋକ ସତ ମୋ ମୁଣ୍ଡ ବାଜିଲାଣି। ଦେଖ ଆଗକୁ କଣ କଣ ହବ।
କାଇଁ ବାତ୍ୟା କରୁଛୁ? ଟୋକା ତ ରାଜି, ଆଉ ମୁଁ କଣ କରିବି ଏଥିରେ?
ସବୁ ନାଟ ତମର।
ମୁଁ କଣ କରିବି? କର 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 କର।
ଏ ମା ରାନୀ, ଆ ଜଲଦି ଆ ଟିକେ।
ଏଠି ବସିବାକୁ ଚେୟାର ଖଣ୍ଡେ ନାହିଁ, ଘରଟା ଯେ ଭିଅନ ନାହିଁ, ଆଉ ମୁଁ ଗୋଟେ ମୁହୂର୍ତ୍ତ ରହିପାରିବିନି।
କାଇଁ ସେମିତି ହଉଛ କହିଲ? କଣ ପାଇଁ ସେମିତି ବାତ୍ୟା କରୁଛ କହିଲ?
ଯା। ମୁନିଆ ମୁନିଆ।
ହଉ ହଉ, ହେଲା ହେଲା।
ଏଇ ଚାହା ନା ସମୁଦ୍ରର ଲୁଣିଆ ପାଣି? ଛି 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 ଛି। ଆ ଝିଅକୁ ଏଇଆ ସଂସ୍କାର ଶିଖେଇଛ?
ସେମିତି କୁହନି। ମୋର ଗୋଟାଏ ବୋଲି ଝିଅ ସତ, ମୁଁ ତାକୁ ସବୁ ସଂସ୍କାର ଶିଖେଇଛି। ଛୋଟିଆ ହେଇଥିଲା, ତା ମା ତାକୁ ଛାଡ଼ି ଚାଲିଗଲା। ସେଇଦିନଠୁ ମୁଁ ତାର ମା, ମୁଁ ତାର ବାପା।
ହେଇଟି ଲୋକ କଥାରେ ଭାସି ଯାଅନି, ଆଗକୁ କଣ ଦେବେ ସେଇ କଥା ପକାଅ।
ଓ, କାହିଁ ବ୍ୟସ୍ତ ହଉଛ କହିଲ? ଝିଅ ଯେତେବେଳେ ବାହା କରିବି, ଆଉ କଣ ଦେବେ ନା ଖାଲି ଏଥିରେ ଝିଅକୁ ପଠେଇଦେବେ? ଆଉ ଗୋଟେ ଅନେଇଲ, ମୋ ନାଁ ହଉଛି କଣ କହିଲ, ଚୁମୁଟା। ଆଉ କେମିତି କି ଚୁମୁଟି କିଏ ଅଣାଯାଏ, ସେଇଟା ମତେ ଭଲ ଭାବରେ ଜଣା।
ମୁଁ ଠିକ ଜାଣିଛି।
ଜାଣିଛୁ ଟି?
ଆପଣମାନେ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ସେ କିଛି କଥା ନାହିଁ ମ। ତମେ ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଆପଣ ଆମର ଝିଅ ପସନ୍ଦ ଅଛି, ଆପଣ ବାହାଘର ପାଇଁ ବ୍ୟବସ୍ଥା କରନ୍ତୁ। ଆଉ ଇଏ ପୁଅର ମାମୁଁ ହିସାବରେ ଆଉ ସବୁ ତ ବୁଝାବୁଝା ମୁଁ କରିବି, ଆଉ କଣ। ମାରୁ ତୋ ହାତଟା ଟିକେ ଦେଖି ଦେଖି, ମୁଁ ମୁଦିଟା ପିନ୍ଧେଇ ଦିଏ। ତୋ ମାଇଁ ଶାଶୁ କହୁଛି ମୁଦିଟା ପିନ୍ଧେଇ ଦବ। ନିଅ ନିଅ, ଝିଅ ବୋଉ, ଝିଅକୁ ମୁଦିଟା ପିନ୍ଧେଇ ଦିଅ ମ, କାଇଁ ସେମିତି ପିନ୍ଧା? ମାଇଁ ଶାଶୁ ପିନ୍ଧ, ନିଅ, ପିନ୍ଧେଇ ଦିଅ।
ହେଲା ହେଲା।
ଆଉ କଣ I ସମୁଦି, ଆଉ ସବୁ ତ ବକା ହେଇଗଲା, ଆଉ ତ କିଛି କଥା ନାହିଁ। ସବୁ ବାହାଘର ପକ୍କା ହେଇଗଲା। ବାହାଘର ପାଇଁ ବ୍ୟବସ୍ଥା କର, ଯେତେ ଶୀଘ୍ର ବାହାଘରଟା ସାରିବା। ଆମେ ଆସୁଛୁ। ବୋହୂ ଆମର ତମକୁ ଦିଆ ହେଲା। ଆଉ ମୋ କଥାଟା ମନେ ରଖିଥିବ, ଜମା ଭୁଲିବନି, ନହେଲେ ମୋ ନାଁ ହଉଛି କଣ କହିଲ? ଚୁମୁଟା। ଆଉଛି, ଆମେ ଆସୁଛୁ। ହଁ, ଆସ ଯିବା, ଆସ।
ଆସୁଛି।
ଆସ ଆସ, ଯିବା, ଆସ।
ଯାଉଛି।
ହେ ମା, କାଇଁ କାନ୍ଦୁଛୁ? ତୁ ପରା ମୋର ଗୋଟାଏ ଝିଅ। ଦେଖିବୁ, ତୋ ବାହାଘର ପାଇଁ ଦରକାର ପଡ଼ିଲେ ମୁଁ ଏ ଘରକୁ ବିକିଦେବି।
ନା ବାପା, ତମେ ଯଦି ଘର ବିକିଦବ, ରହିବ କୋଉଠି? ମୁଁ ତମକୁ ଛାଡି କୁଆଡେ ଯିବିନି ବାପା।
ଆମେ ଏତେ ଟଙ୍କା ମୁଁ ଆଣିବି କୋଉଠୁ କହିଲୁ?
ମୁଁ ବାହା ହେବିନି ବାପା।
ଆଉ
ନା, ତମେ ପରା କହୁଥିଲ ମୁଁ ତମ ମା ବୋଲି।
ଝିଅକୁ ବାହାଘର କଲେ କେତେ ବିଦା ହବ କହିଲୁ ମତେ?
ବାପା।
କାନ୍ଦନା ମା।
ଆରେ ମଉସା, ମଉସା, କଣ ଭାବୁଛ?
ନାଇଁ।
ଆଉ ସବୁ ଭଲ ତ?
ହଁ।
ମଉସା, 50,000 ରଖ।
ନାଇଁ।
ବାହାଘର।
ନାଇଁ ନାଇଁ ପୁଅ, ମୁଁ ତମ ଟଙ୍କା କାଇଁ ରଖିବି? ଦିଅ, ତମେ ନିଅ।
ଆରେ ମଉସା, ମୁଁ ତମର କେହି ନୁହେଁ? ମୁଁ ବି ତମ ପୁଅ ଭଳିଆ ହେବି ନା। ପଇସା ରଖ, ବାହାଘର କାମରେ ନିଶ୍ଚିନ୍ତ ଆସିବ।
ହଉ ହଉ ପୁଅ, ମୁଁ ତମ ଟଙ୍କା ରଖୁଛି। ପୁଅ, ତମେ ଏଠି ବସ, ମୋର ଜଣେ କାମ ଅଛି, ମୁଁ ଟିକେ ଆସୁଛି।
ଆଜ୍ଞା।
ଏଇଠି ବସ।
ଓ ସାନବାବୁ।
ସମୁଦି, ଆସ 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 ଆସ।
ସମୁଦି, ତମ ସମୁଦି ଡାକରେ ତ ମୋ ପେଟଟା ପୁରିଗଲା ଆଉ, ବୁଝିଲ? ବୁଝିଲ, ବର ଆସି ମନ୍ଦିର ପାଇଁ ପହଞ୍ଚିଲାଣି। ମୋ ଯୌତୁକ ଟଙ୍କାଟା କାହିଁ? କାହିଁ ମୋ ଯୌତୁକ ଟଙ୍କା?
ଏଇ ଟଙ୍କା 50।
50,000? ଏ କିଏ, ମୁଁ କଣ ଭିକାରୀ? 50,000 ଟଙ୍କା କଣ? ଆମର ପୁରା କଥା ହେଇଥିଲା ଲକ୍ଷେ ଟଙ୍କା ଦବ ବୋଲି। ଧର ଧର, ତମ ଟଙ୍କା ଧର ଧର ହୋ, ଟଙ୍କା ମୋର ଦରକାର ସେ।
ଶୁଣ ଶୁଣ, ଆମର କଥାବାର୍ତ୍ତା ହେଇଥିଲା ବେଦୀ ଉପରେ 50,000 ଟଙ୍କା ଦେବା ପାଇଁ। ଅବିକା ତମେ ଲକ୍ଷେ ଟଙ୍କା ମାଗୁଛ, କୋଉଠୁ ଆଣିକି ଦେବି କହିଲ? ନିଅ, 50,000 ଟଙ୍କା ରଖ।
ଓ, ଏମିତି କନ୍ଦା କଟା କଲେ କଣ ହବ କିଏ? ଆଁ, ଯଦି ଲକ୍ଷେ ଟଙ୍କା ନଦେଲେ ବାହାଘର ହେଇପାରିବନି, ବାହାଘର ବନ୍ଦ, ହେଇପାରିବନି ବାହାଘର।
ମଉସା, ଏ 50,000 ଟଙ୍କା ରଖ। ବାହାଘର ପରେ ଆମେ ଯୋଉଠୁ ଯେମିତି କରିକି ଆପଣଙ୍କୁ 50,000 ଟଙ୍କା ଯେମିତି ହେଲେ ଦେବୁ।
ଆଉ ଆଉ ହେଲା ବାବା, ତମ କଥା ମାନିକିନି ଟଙ୍କାଟା ମୁଁ ରଖିଦଉଛି।
ଟଙ୍କାଟା ରଖ।
ଆଉ ମଉସାକୁ ବୁଝେଇ ଦିଅ, ବାହାଘର 15 ଦିନ ଭିତରେ ଏଇ ଟଙ୍କାଟା ନଦେଲେ ଏଇଠି ମୋ ନାଁ ଚୁମୁଟା। ଭଲ ଲୋକ ମନ ରଖିଥିବ।
ସେପଟେ କଣ କାମ ହଉଛି ଦେଖିବ।
ନାଇଁ।
ଯାଅ ମଉସା, ଯାଅ।
ବସ୍, ଏତେ ସହଜରେ ଆମକୁ ଖସିଯିବ ବୋଲି? Bus bus.
ମୋ ନାଁ ରାକା। ମୁଁ 100ଟା ମର୍ଡର କରିଛି। ସେଇ 101 ସୁପାରି ନେଇଛି ମାନେ
ଚିହ୍ନି ପାରୁନ ବାବୁ, ଚିହ୍ନି ପାରୁନାହିଁ।
ମୁଁ ଆପଣ?
ମୁଁ ହଉଛି ଏକ ନମ୍ବର ଶଙ୍କୁନି। ନା ଏଠି ଏ କୂଳରେ ପୁଣି ସେ କୂଳରେ, ନା ଏ କୂଳରେ ନା ସେ କୂଳର। ତୋ ମା ମାନେ ମୋ ଭଉଣୀ ସବୁ ସମ୍ପତ୍ତି ତୋ ନାଁରେ କରିଦେଲା, ଆଉ ମୁଁ କଣ ଏଠି ହାତ ମଳିବି? ଆଇଛୁ ଗାଁରୁ ଆଉ।
ରାନୀ ମୋର ନୁହେଁ ତ କାହାର ବି ନୁହଁ, ଏମିତିକି ତୋର ବି ନୁହଁ।
ସାରେ
ତୋର ଯିବା ଟାଇମ ଆସିଗଲା।
ଚାଲିଯ।
ଯା ଉପରେ ହବୁ।
ହେଲେ ଆମ ବାପା ମା?
ମା ତ ନାହିଁ। ବାପା ଏ 2-3 ମାସ ହବ ତାକୁ ଛାଡ଼ିକି ଆର ପାରି ଚାଲିଗଲା।
ହେଲେ କଣ କରିବା, କଣ ଛାଡ଼ିବା? ତା ଚାରି ପାଖାପାଖି କୋଉଠି ଥିଲେ?
ହେଲେ ମୁଁ ଜାଣିଛି ବାବୁ। ମୁଁ ମୋ ନାଁ କୁଇନ୍। କୁଇନ୍ ମାନେ ବୁଝୁଛନ୍ତି? କୁଇନ୍ ମାନେ ରାଣୀ। ଏ ଦିଦିକୁ ମୁଁ କୋଉଠୁ ପାଇଥିଲି ସବୁ କହିବି। 6 ମାସ ହେଲାଣି ସେ ମୋ ପାଖରେ ଥିଲେ। ଏଇ 5 ଦିନ ହବ କୋଉଠି ହଜି ଯାଇଥିଲେ ଯେ ଖୋଜି ଖୋଜି ଆସି ତାଙ୍କୁ ଏଠି ପାଇଲି। ଯୋଉଦିନ ମୁଁ ତାଙ୍କୁ ପାଇନଥିଲି, ସେଦିନ ମୋର ଡ୍ୟାନ୍ସ ପ୍ରୋଗ୍ରାମ ହଉଥିଲା ବେଳେ
ମଲା ନାହିଁ, ମଜା ହେଲା। ପିଅ ପିଅ, ଢୋଲ ଫୁଟେଇକି ପିଅ, ଯେତେ ପିଇବା କଥା ମନ ଖୁସି କରିକି ପିଅ।
ବାଟରୁ କଣ୍ଟାଟା ପୁରା ସଫା।
ଏଇ, ଏ ରୁହ, କିଏ ତମେ? କିଏ ତମେ? କିଏ? ଏ ରୁହ, ଏଇ, ଏ ରୁହ। ଏଇ, ତାକୁ ଜଲ୍ଦି ମେଡିକାଲ ନେବାକୁ ପଡ଼ିବ। କଣ କରିବି?
ଏ ରାନୀ ଦେଖୁନ।
ନାଇଁ ବାବୁ, ମୁଁ ଦୂରରେ ଥାଇ ସବୁ ଶୁଣିଛି। ମୋ ଭଳି କ୍ଲବରେ ଡ୍ୟାନ୍ସ କରୁଥିବା ଝିଅ ପାଖରେ ତାକୁ କାହିଁକି ରଖିବି? ଦୁନିଆ ଆଗରେ ପା ମୁଁ ବହୁତ ଖରାପ।
ନା ନା, ସେମିତି କୁହନି। ତମେ ମୋ ରାନୀ ତମ ପାଖରେ ରଖ, ମତେ ବେଶୀ ଭଲ ଭାବରେ ମତେ ରଖ।
ହେଲେ
ଦେଖ କୁଇନ୍, ତମେ କାମ କର, ସେ କ୍ଲବ ଛାଡ଼ିଦିଅ। ତମର ଭଲ ମନ୍ଦ ସବୁ କିଛି ରାହୁଲର ମୋର ସବୁ ବୁଝିବୁ। ଆସ, ଆମେ ରାନୀକି ନେଇକି ଯିବା।
ହଉ, ଠିକ ଅଛି, ଚାଲ।
ଚୁମୁଟି, ଏ ଚୁମୁଟି, ଆଲୋ ଚୁମୁଟି ଲୋ, ଆଲୋ ଏଇଠି ବଇଛୁ, ଡାକିଲେ କିଛି କହୁନୁ ନା, ଉତ୍ତର ଫୁତ୍ତର କିଛି ନାହିଁ।
ଆଉ ଏତେ ପ୍ରେମ କର।
ମୋ ଗୋଟେ ବୋଲି ସ୍ତ୍ରୀ, ଆଉ ମୁଁ ତତେ ପ୍ରେମ କରିବି ନା ଆଉ କିଏ କରିବ?
ହଇଓ, ତମେ ଏତେ ରଡ଼ି ଛାଡୁଛ କାହିଁକି କହିଲ? ଏ ବାହାଘର ତ ପାଖେଇ ଆସିଲାଣି, ଶାଢୀ ଖଣ୍ଡେ ଦବ ଦବ ବୋଲି କଣ ଆଣିକି ଦେଇପାରିଲ?
ହବ ଲୋ, ସବୁ ହବ। ରାଜାଟା ମଲା ପରେ ତା ସ୍ତ୍ରୀଟା କୁଆଡେ ପଳେଇଲା, ଆଉ ଏ ଯୋଉ ସମ୍ପତ୍ତି ଦେଖୁଛୁ, ଘର କୋଠା ବାଡି ଆଗେ ବାଲା ସେ ସବୁ ତ ଆମର।
ସତ କହୁଛ?
ଆଉ
ରାଜା ତ ମରିଗଲା, ଆଉ ତା ବାରିପଟା କୁଆଡେ ଗଲା କେଜାଣି? ଘରକୁ ଯଦି ନ ଆସନ୍ତା ବହୁତ ଭଲ ହୁଅନ୍ତା, ସବୁ ସମ୍ପତ୍ତି ତ ଆମର ହୁଅନ୍ତା।
ଆଉ ହେଇଗଲି ଲୋ ମୋ ଚୁମୁଟି। ହ୍ୟାଲୋ, ହଁ କୁହନ୍ତୁ, କଣ କହିଲେ? ସେ ବଞ୍ଚିଛି?
ହଁ, ରାନୀ ବଞ୍ଚିଛି।
ହ୍ୟାଲୋ, ହଁ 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 ହଁ, ମୁଁ ଏଇ ସାଙ୍ଗେ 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 ପହଞ୍ଚିଯାଉଛି। ହଉ ହଉ ହଉ।
କିଏ ଫୋନ କରୁଥିଲା? କିଏ ବଞ୍ଚୁଛି? ଆଁ, କଣ କହୁନ ଯେ?
ଆମର ସବୁ ସ୍ୱପ୍ନ ଫାଟିଗଲା ଲୋ ଚୁମୁଟି।
ଏ କଣ ହେଲା ଯେ, କହୁନ କାହିଁକି ଯେ?
ଆଲୋ, ସେ ରାନୀଟା ବଞ୍ଚିଛି।
କଣ ହେଲା ଲୋ? କେତେ ସପନ ମୁଁ ଦେଖିଥିଲି, ସବୁ ଗଲା ପଥର ଫାଟିଲ ଗଲା। ଏବେ କଣ କରିବା କହିଲ?
ଆଉ ତୁ ବ୍ୟସ୍ତ ହନା, ବାବୁ କହୁଥିଲେ ହେଲା, ତାର କୁଆଡେ କିଛି ମନ ପଡୁନାହିଁ, ସେ ସବୁ ଭୁଲି ଯାଇଛି।
ସତ କହୁଛ?
ହଁ।
ତାର କିଛି ମନେ ପଡୁନି ତ?
କିଛି ମନ ପଡୁନାହିଁ, ସବୁ ଭୁଲି ଯାଇଛି।
ତମେ ସମ୍ପତ୍ତି ପାଇବା ତ?
ହଁ, ଆଉ ଧୀରେ ଧୀରେ ଆଉ ସବୁ ଆମର ହବ ନା କାହାର ହବ?
ହେଇଯାଉ, ଆମ ନାଁରେ ସବୁ ହେଇଯାଉ।
ଏ କଇ, କେତେ ମନା କରି ପାନ ଖାଇବାକୁ?
କଣ କରିବି ବାବୁ, ପାନ ଖାଇ ଖାଇ ଅଭ୍ୟାସ ହେଇଯାଇଛି ଯେ ଆଉ ଛାଡ଼ି ଦିହ ବା ଅଛି ମତେ ଆକଟ କରିବାକୁ।
କାଇଁ, ତୁ ତ ବହୁତ ସୁନ୍ଦର ଝିଅ, ତୁ ଆସି ଘର ସଂସାର କରୁନୁ।
ମୋ ଭଳି କ୍ଲବରେ ଡ୍ୟାନ୍ସ କରୁଥିବା ଝିଅ କିଏ ତା ଘରର କଣ ବୋହୂ କରିବ? ଆଚ୍ଛା ବାବୁ, ତମେ ଗୋଟେ କଥା କହିଲ, ତମେ କଣ ଏ ସମାଜ ଆଗରେ ମତେ ତମ ସ୍ତ୍ରୀ ବୋଲି କହିପାରିବ?
ମୋ ସହିତ ବାହା ହୁଏ।
ମୋ ଭଳି କ୍ଲବରେ ଡ୍ୟାନ୍ସ କରୁଥିବା ଝିଅକୁ ଆପଣଙ୍କ ଭଳିଆ ବାବୁ ଯଦି ବାହା ହେବା ପାଇଁ କହୁଛନ୍ତି, ମୁଁ କାଇଁ ଅବା ମନା କରିବି?
ତୁମେ କେତେ ବାହା ହୁଏ ନା, ମୋ ଜୀବନ ସାର୍ଥକ ହେଇଯିବ।
ଏଇ ଏଇ ଏଇ, ଉଠ ଉଠ, ଏଇ ଉଠ ଉଠ ଉଠ। ଆକାଶ ମୋର, ତୁ ମୋର ନା, ମୋର ଆକାଶ ନା ମୋର। ତୁ ଯା, ତୁ ଯା।
ଆକାଶ କେବଳ ତମର।
ତୁ କୁଆଡ଼େ ଯାଇଥିଲୁ? ମୁଁ କେତେ ହେଲେ ତତେ ଖୋଜିଲି, ପାଇଲିନି। କୁଆଡ଼େ ଯାଇଥିଲୁ? ତୁ ମୋର ନା, ତୁ ମୋର ନା, କହୁନୁ କାହିଁକି? ଏଇ ଦେଖିଲୁ, ସେ କିଛି କହୁନି।
ହଁ ସାଇନା ଦିଦି, ଆକାଶ କେବଳ ତମର।
ମୋର, ତୁ ମୋର ନା, କହ। କେତେ କହୁନି।
ନାଇଁ, ସେ କହିବ, ସେ କହିବ।
ମୋର ନା, ତୁ ଭଲ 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 ଭଲ, ତୁ ମୋର।
ହଁ ସାଇନା ଦିଦି, କାନ୍ଦନି, ସେ ତମର।
ତୁ ମୋର ଭଲ, ତୁ ମୋର ମୋ ଆକାଶ, ମୋ ଆକାଶ, ମୋ ଆକାଶ, ମୋ ଆକାଶ।
ସେ ତମର।
ଆସନ୍ତୁ ବାବୁ, ଆସନ୍ତୁ, ଆଜି ପୁରା ସମାପ୍ତ କରିଦେବା, କାହାକୁ ଛାଡ଼ିବା ନାହିଁ, ସବୁ ଆଜି ଖଲାସ କରିଦେବା। ଆସନ୍ତୁ, ଆସନ୍ତୁ, ଆସନ୍ତୁ ବାବୁ, ଆସନ୍ତୁ।
ତାକୁ ମାରନି।
ଫାଷ୍ଟ ଚଲେଇଛୁ, ଚିଲଉଛି ବସିକି ଏଠି।
ତମେ ଛାଡ଼ ଆମକୁ। ରାହୁଲ, ରାହୁଲ, ତମେ ଆସିଛ? ଦେଖ ଆମକୁ କେମିତି ବାନ୍ଧିକି ରଖିଛନ୍ତି। ତମେ ଆମର କିଛି ବି କରିପାରିବନି। ରାହୁଲ ଆସି ଯାଇଛନ୍ତି, ଛାଡ଼ ଆମକୁ।
ହ୍ୟାଲୋ, ହେଇଲୋ ରାହୁଲ, ତମକୁ ବଞ୍ଚେଇବାକୁ ଆସିନାହାନ୍ତି ଲୋ, ସିଏ ଆମ ବାବୁ ତମ ମନକୁ ଏଠିକି ଆଣିବାକୁ ଆମକୁ ପଠେଇଛନ୍ତି, ବୁଝିପାରିଲୁ ତ?
ସବୁ ନାୟକ ଭିତରେ ଗୋଟେ ଖଳନାୟକ ଥାଏ, ଆଉ ସେଇ ଖଳନାୟକଟା ହେଲି ମୁଁ। ଏ ରାନୀ କେବଳ ମୋର। ତୁମେ ବାଟରେ ବହୁତ କଣ୍ଟା ସାଜି ମୋର ସବୁ ଠିଆ ହେଲା। ଆଜି ଏ କଣ୍ଟାକୁ ସଫା କରିଦେବି।
ଆଗରୁ ଗୋଟେ କାମ କଲି, ପେପର ଗୋଟେ ଦସ୍ତଖତ କରିଦେବି, ଦସ୍ତଖତଟା କରିଦେବା।
କିଏ?
ଚିହ୍ନି ପାରୁନୁ? ଆଲୋ, ମୁଁ ତୁ ପୁରା ମୋ ଘର ଯାକ ବାହା ହେଇଥିଲୁ, ଆଉ ଅନେଇଲୁ ତୋ ସମ୍ପତ୍ତି ଲୋଭରେ ମୁଁ ପୁରା ମୋ ଘର ଯାକ ମାରି ଦେଇଥିଲି। ଆମ ଗଲା ବୋଉ ମାନେ ଆଲା ଦେଲା, ଏଇଠି ଗୋଟେ ସାଇନ୍ଟା ମାରିଦେଲେ। ଆଲା ଏ ଆଙ୍ଗୁଠି ବା।
ରାଜାକୁ ମୁଁ ଯେମିତି ମାରିଥିଲି, ଆଜି ତତେ ଠିକ ସେମିତି ମାରିବି। ତୁ ରାନୀ କି ବାବୁ, ଅବେ ତୁ ରାନୀ ବାବୁ।
ଗଲି ରେ, ତୁ ତ ମୋର ଭଲ ସାଙ୍ଗ ଥିଲୁ ନା, ମୋ ସଂସାର ଭାଙ୍ଗିଦେଲୁ।
ତୋର ମୁଁ କିଛି ହବ ଦେବିନି ରାନୀ। ନା ରାନୀ, ମୁଁ ଏମିତି ନଥିଲି ରାନୀ। ତତେ ବି ମୋ ଜୀବନଠୁ ଅଧିକ ଭଲ ପାଏ, କିନ୍ତୁ ତୋ ବାପା ମୋ ଛୋଟ ଜାତି ପାଇଁ ଆମ ଦି ଜଣଙ୍କୁ ଏକାଠି ହବାକୁ ଦେଲେ। ତୁ ତ ବାହା ହେଇକି ପଳେଇଲୁ, ମୁଁ ବା କଣ କରିଥାନ୍ତି? କିଛି ହବନି।
ମୋ ସାନ ଭଉଣୀ, ସେ ତମକୁ ଲାଗିଲା, ତମକୁ ଲାଗିଲା। ରାହୁଲ, ରାହୁଲ, ଆକାଶ, ଆକାଶ।
କିଛି ହବନି ରାନୀ, ରାନୀ। ନା ରାନୀ, ତୁ ରହିବୁ, ମୁଁ ବି ଏ ଦୁନିଆରେ ରହିବିନି ରାନୀ। ଆସୁଛି ତୋ ପାଖକୁ ରାନୀ, ତୋ ପାଖକୁ ମୁଁ ଆସୁଛି। ଏ ରାହୁଲ ଆସୁଛି ରାନୀ, ଆସୁଛି। ନା ରାହୁଲ, ନା ରାହୁଲ, ରାହୁଲ।
ସିଏ କହୁଛି, ଯିଏ ଦେଖୁଛି ସିଏ କହୁଛି, ମୁଁ ସିଲଭର ସିଟି ଗୋ। ଯିଏ ମତେ ପାଇବ ସେ